ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୋର ଦ୍ୱିତୀୟ ଦିନ, ଡାଏଟ୍ର ଦ୍ୱିତୀୟ ଦିନ। ସକାଳୁ ଉଠିକି ମୁଁ ଚିଆ ସିଡ଼୍ ମାନେ ପକେଇକି ରଖିଥିଲି ରାତିରେ, ଚିଆ ସିଡ଼୍ ପାଣିରେ ଭିଜେଇକି, ତ ତାକୁ ପିଇ ଦେଇଛି। ଆଉ ସମସ୍ତଙ୍କ ପାଇଁ ରନ୍ଧା ହେଇଯାଇଛି ଭାତ, ଡାଲି, ଆଉ ଏ କୁନ୍ଦୁରି ବି କଟା ହେଇକି ରଖାଯାଇଛି। ବୁଦ୍ଧିହୀନ ପରିବା ଏଇଟା। ଆକ୍ଚୁଆଲି କୁନ୍ଦୁରି ଖାଇଲେ ବୁଦ୍ଧି ନାଶ ହୁଏ, ତଥାପି ଆମ ପିଲାମାନଙ୍କୁ ଭାରି ପସନ୍ଦ କୁନ୍ଦୁରି। କୁନ୍ଦୁରି କଟା ହେଇକି ରଖାହେଇଛି, କୁନ୍ଦୁରି ଭଜା ହେବ। ଆଉ ମୋ ପାଇଁ ରୁଟି, ମୁଁ ଯାଉଛି ବନେଇବି ରୁଟି। ଆକ୍ଚୁଆଲି ମୋତେ ବନେଇ ଆସୁନି ରୁଟି, ଯାହା ଯେମିତି ହେବ, ଓଡ଼ିଶା ଭାରତ ଯାହା ମାନଚିତ୍ର ବନେଇବା କଥା ବନିବ, କିନ୍ତୁ ବନେଇକି ଗୋଟେ ଚ୍ୟାଲେଞ୍ଜ ନେଇ ଆଇଛି ମାନେ ବନେଇକି ଖିଆ ହେବ, ରୁଟି ଖିଆ ହେବ ଆଉ ଓଜନ କମେଇବା। କେତେ ଦିନରେ ଓଜନ କମୁଛି ଖାଲି ଦେଖିବାର ଅଛି। ଡେ ୱାଇଜ୍ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇ ଚାଲିବି କେତେ ଦିନ ମୁଁ ରହୁଛି, ଡାଏଟ୍ରେ ରହୁଛି। ଏବେ ଷ୍ଟାର୍ଟ କରିବା ରୁଟି। ରୁଟି ବନେଇବାଟା ମୋ ପାଇଁ ଭାରି କଷ୍ଟ। ଶୀତ ଦିନେ ପଖାଳ ଭାତ ଖାଇଦେବି ରାତିରେ ପଛେ, କିନ୍ତୁ ରୁଟି ମୁଁ ବନେଇକି ଖାଇପାରିବିନି। କିନ୍ତୁ ପରିସ୍ଥିତି ଏଇଭଳିଆ ଆସିଲା, ରୁଟି ବନେଇବାକି ଖାଇବାକୁ ପଡ଼ୁଛି। କାହିଁକିନା ମୋତେ ରୁଟି ଚକଟିବା ଭାରି କଷ୍ଟ ଆଉ ବେଲିବାଟା ବି ଆହୁରି କଷ୍ଟ। ପାଣିଆ ହେଇଗଲା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏମିତି ଅଟା ଗୁଡ଼ା ଲାଖିବା ବୋଲି ମୁଁ କେବେ ରୁଟି ଖାଇବାକୁ ଇଚ୍ଛା କରେନି। ହଉ ଛାଡ଼, ଯେମିତି ଏମିତି କରିଦେବା। ପୋଡ଼ିଗଲା। ରୁଟି ମୋର ସରିଗଲା। 8ଟା ରୁଟି ବନେଇଛି ଦିନ ଯାକ ପାଇଁ, ଟୋଟାଲ୍ 8ଟା ରୁଟି। ଏଇଟା କୁନ୍ଦୁରି ଭଜା, ଭାତ, ଡାଲମା, ଆଳୁ ଭର୍ତ୍ତା। ଖାଇଦେବା ଜଳଖିଆ। ଜଳଖିଆରେ ତ ସେଇ ରୁଟି, କାହିଁକିନା ମୁଁ ଓଟ୍ସ ଆଣିଛି, କିନ୍ତୁ ଆଜି ସମୟ ନାହିଁ ଓଟ୍ସ ବନେଇବା ପାଇଁ। ମୁଁ ଏବେ ରୁଟି ଦୁଇପଟ ଆଉ ଡାଲମା ନେଇ ଖାଇଦେବି। ଟୋଟାଲି 8ଟା ରୁଟି କରିଛି, 8ଟା ଟୋଟାଲ୍ ଦିନ ଯାକ ଭିତରେ, ଟୋଟାଲ୍ ଦିନ ଯାକ ପାଇଁ 8ଟା। ରୁଟି ଡାଲମା ଅଳ୍ପ ଟିକେ ଟିକେ ନେଇଛି, ଅଳ୍ପ ଟିକେ ବି ଆଳୁ ଭର୍ତ୍ତା ନେଇଯିବା। ଅଳ୍ପ ଟିକେ ନେଇଛି। ଜଳଖିଆଟା ବି ଜଳଖିଆ ଭଳିଆ ହିଁ ହେବା ଦରକାର। ଖାଇନେବା ଏବେ। ଆସିଲା ମାନେ ବାତ୍ୟା ଆସିଗଲା।
ନାଇଁ ତ।
ଜୋରିଆ ବାତ୍ୟା। ଏବେ ମୁଁ ନିଶ ଦାଢ଼ି କାଟି ଦେଇଛି। ରାତିରେ ରାତି 9ଟା ବେଳକୁ ଯାଇଥିଲି, ଏବେ ଆସିକି ପହଞ୍ଚୁଛି। କେତେଟା? 10:30 ବାଜିଲାଣି ବୋଧହୁଏ ଆସିକି ପହଞ୍ଚିଲି। ଆଉ ଦେଖନ୍ତୁ ମୋର ନ୍ୟୁ ଲୁକ୍।
ଦାଢ଼ି ମେଞ୍ଚା ମେଞ୍ଚା, କବୀର ସିଂ ଭଳିଆ ଦେଖାଯାଉଥିଲି। ଏବେ ପୁରା ଦାଢ଼ି ଫାଢ଼ି କାଟିକି ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍। ଆଜି ରାତିରେ ଭୋଜନ ତ ସେମାନଙ୍କ ପାଇଁ ଯାହା ହେଇଛି, ମୁଁ ତ କିଛି ଖାଇବିନି। ରୁଟି ତ ଖାଇ ଦେଇଛି ସନ୍ଧ୍ୟାବେଳେ, ଆଉ କ'ଣ ଖାଇବି? ଆଉ କିଛି ନାହିଁ ମୋ ପାଇଁ ଖାଇବାକୁ। ହଉ, ଉପାସ ରହିଯିବା, କାଲି ପାଇଁ ପୁଣି ପ୍ରିପେୟାର କରିବା କ'ଣ ସବୁ ହେଇପାରିବ। ଆଉ ଏବେ ଆଉ ଗୋଟେ ନୂଆ ଜିନିଷ କହିବାକୁ ଚାହୁଁଛି। ଯେଉଁମାନେ SSB form ପକାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଫର୍ମ ପକାଇ ଦିଅନ୍ତୁ। SSB, State Selection Board, ଯେଉଁମାନେ ଲେକ୍ଚରସିପ୍ ପାଇଁ ହିନ୍ଦୀ ଆଉ ହିଷ୍ଟ୍ରି, ଓଡ଼ିଆ ଏଇ ତିନିଟାକ ସବଜେକ୍ଟ ତ ବାହାରିଥିଲା, ଆଉ ସେମାନେ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ, କାହିଁକିନା ଇମେଲ୍ ID ଆଉ ମୋବାଇଲର OTP ଶୀଘ୍ର ନେଉନି। ମୋବାଇଲର ନେଇଯାଉଛି, ବଟ୍ ମେଲ୍ ଆଇଡ଼ିର ନେଉନି, ଟିକେ ଲେଟ୍ରେ ନେଉଛି। ତେଣୁ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ। 15 ତାରିଖ ଲାଷ୍ଟ ଡେଟ୍, ଶୀଘ୍ର ଶୀଘ୍ର ପକାଇ ଦିଅନ୍ତୁ। ଆଉ ପୋଷ୍ଟାଲର ଫର୍ମ ବାହାରିଛି। ଏ ପୋଷ୍ଟାଲର GDS, ଯେଉଁମାନଙ୍କର ପରସେଣ୍ଟେଜ୍ 10thରେ ଟିକେ ଭଲ ଅଛି, ସେମାନେ ପକାଇ ଦିଅନ୍ତୁ।